You. Matric ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ ଚଳିତ ମେଟ୍ରିକ୍ ପ୍ରଥମ ସେମିଷ୍ଟାର ପରୀକ୍ଷାରୁ ବଞ୍ଚିତ ହେଲେ 47 ଜଣ ଛାତ୍ରଛାତ୍ରୀ, ଆଣିଲେ ଗୁରୁତର ସଙ୍ଗୀନ ଅଭିଯୋଗ। ଏହାଛଡ଼ା ଏଥର ମାର୍କିଂ ପଦ୍ଧତିରେ ହେବ କିଛି ପରିବର୍ତ୍ତନ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫର୍ମ ଫିଲ୍ଅପ୍ କରିବା ପରେ ଆସିଲା ନାହିଁ ଆଡ଼ମିଟ୍ କାର୍ଡ଼। ଘଟଣାକୁ ଗୁରୁତର ସହ ନେଲେ ସ୍ଥାନୀୟ ପ୍ରଶାସନ, ତଦନ୍ତ କରି ନିଆଯିବ ଉଚିତ ପଦକ୍ଷେପ। ଆଉ ଏହା ସହିତ ଚଳିତ ଥର ସମେଟିଭ୍ 1 ଓ ସମେଟିଭ୍ 2 ପରୀକ୍ଷା ସହ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀମାନଙ୍କ ପାଇଁ ମାର୍କ ମୂଲ୍ୟାୟନ କରାଯିବ। ତେବେ ଚଳିତ ବର୍ଷ 5,40,712 ଜଣ ଛାତ୍ରଛାତ୍ରୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ତେବେ କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ୍ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆଉ ନକ୍ସଲ ପ୍ରଭାବିତ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରେ କନ୍ଧମାଳ 7ଟି, ମାଲକାନଗିରି 10ଟି, କୋରାପୁଟ 5ଟି ଥାନାକୁ ସାମିଲ କରାଯାଇଛି।